ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଅଧିକ ଅପଡେଟ୍ କୁହନ୍ତୁ।
ଏ ମୋବାଇଲରୁ ସେ ମୋବାଇଲକୁ ଯେଉଁ ଭିଡ଼ିଓଟି ଘୁରି ବୁଲୁଛି, ସେଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଓଲିଉଡ଼ର ସୁପରଷ୍ଟାର ବାବୁସାନ ରାସ୍ତା ଉପରେ ହଟହଟା ହେଇଛନ୍ତି ଏବଂ ତାଙ୍କର ପତ୍ନୀ ସିଧାସଳଖ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ବାବୁସାନ ଅନ୍ୟ ଜଣେ ପତ୍ନୀଙ୍କ ସହିତ ଘୁରି ବୁଲୁଛନ୍ତି ବା ଅନ୍ୟ ଜଣେ ଝିଅଙ୍କ ସହିତ ଘୁରି ବୁଲୁଛନ୍ତି। ଏଭଳି ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି। ଯେଉଁ ମୋବାଇଲ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି, ସେଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଓଲିଉଡ଼ର ସୁପରଷ୍ଟାର ବାବୁସାନ ନିଜ ଫର୍ଚୁନର କାରରେ ଯେତେବେଳେ ଯାଉଥିଲେ, ତାଙ୍କ ସହିତ ଜଣେ ଅଭିନେତ୍ରୀ ଥିଲେ। ଯେଉଁ ଅଭିନେତ୍ରୀ ଜଣକଙ୍କର ହୋର୍ଡ଼ିଂ ପୁରା ଭୁବନେଶ୍ୱରରେ ଦେଖିବାକୁ ମିଳୁଛି, ଯିଏକି ଜଣେ ଚର୍ଚ୍ଚିତ ଅଭିନେତ୍ରୀ ବା ଜଣେ ନାମୀ ଦାମୀ ଅଭିନେତ୍ରୀ ବୋଲି କୁହାଯାଇପାରିବ। ସେ ଅଭିନେତ୍ରୀଙ୍କ ସହିତ ଯେତେବେଳେ ବାବୁସାନ ବୁଲୁଥିଲେ, ସେହି ସମୟରେ ବାବୁସାନଙ୍କ ପତ୍ନୀ ରାସ୍ତା ଉପରେ ବାବୁସାନଙ୍କୁ ଘୋଷାଡ଼ିକି ମାଡ଼ ମାରିବାର ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି। ଏହା ସହିତ ଯେଉଁ ଅଭିନେତ୍ରୀ ଜଣକ ଗାଡ଼ି ଭିତରେ ଥିଲେ, ତାଙ୍କୁ ମଧ୍ୟ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଛନ୍ତି। ଯେଉଁ ସମୟରେ ଗୋଟିଏ ଗାଡ଼ି ଭିତରୁ ବାବୁସାନ ଏବଂ ଜଣେ ଅଭିନେତ୍ରୀ ଏକାଠି ବାହାରୁଛନ୍ତି, ସେହି ସମୟରେ ଗୋଟେ ଅଟୋକୁ ସେ ଡାକୁଛନ୍ତି ଅଟୋରେ ଯିବା ପାଇଁ ଏବଂ ସେ ବାବୁସାନଙ୍କ ପତ୍ନୀ ଏହା କହୁଛନ୍ତି ଯେ ଏ ଝିଅଟି ତାଙ୍କ ପରିବାରକୁ ନଷ୍ଟ କରିଦେଇଛି। ଏଭଳି କିଛି କଥା ତା ଦେହରେ କହୁଛନ୍ତି, ଯାହା ମୋବାଇଲରେ କଏଦ ହେଇଛି। ସେ କହୁଛନ୍ତି, ମୋବାଇଲରେ ଆହୁରି ମଧ୍ୟ କହୁଛନ୍ତି ଯେ ଦୀର୍ଘ ଦିନ ହେବ ଏଇ ଯୁବତୀଙ୍କ ଯୋଗୁଁ ବା ଅଭିନେତ୍ରୀଙ୍କ ଯୋଗୁଁ ତାଙ୍କ ପରିବାରଟି ବର୍ବାଦ ହେଇଯାଇଛି ଏବଂ ସେହି ସମୟରେ ଅଭିନେତ୍ରୀ ଜଣକ ମଧ୍ୟ ନିଜ ପକ୍ଷ ରଖୁଛନ୍ତି ଏବଂ ଯେଉଁମାନେ କ୍ୟାମେରାରେ ମୋବାଇଲରେ ପାଢ଼ୀ ଟ୍ୟୁଟୋରିଆଲ ସାମ୍ନାରେ, କିନ୍ତୁ ଏ ନେଇକି ଥାନାରେ କୌଣସି ପ୍ରକାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଥାନାରେ ଦିଆଯାଇ ନାହିଁ କିମ୍ବା ପରିବାରଙ୍କ ପକ୍ଷରୁ ବା ଅଭିନେତ୍ରୀଙ୍କ ପକ୍ଷରୁ କୁହନ୍ତୁ ବା ବାବୁସାନଙ୍କ ପତ୍ନୀଙ୍କ ପକ୍ଷରୁ କୁହନ୍ତୁ, ଏନେଇ ଥାନାରେ କୌଣସି ମାମଲା, କୌଣସି ରିପୋର୍ଟ ଦିଆଯାଏ ନାହିଁ। ବଡ଼ କଥା ହେଉଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହେଉଛି, ଏହା ପଛର ସତ କ'ଣ, ୟାକୁ ନେଇକି ବାବୁସାନ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି, ତାଙ୍କ ପତ୍ନୀ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ବା ଯେଉଁ ଅଭିନେତ୍ରୀ ଜଣକ ଗାଡ଼ି ଭିତରେ ଥିଲେ ସେ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଏନେଇକି ମଧ୍ୟ ବିଭିନ୍ନ ସମୟରେ ଯୋଗାଯୋଗ ମୁଁ କରିଥିଲି, କିନ୍ତୁ ଏନେଇକି ବାବୁସାନ କୌଣସି ଫୋନ୍ ରେସ୍ପଣ୍ଡ କରୁନାହାନ୍ତି ବା ଏ ବାବଦରେ କିଛି କହିବା ପାଇଁ ହୁଏତ ଚାହୁଁନଥାନ୍ତି। ବଡ଼ କଥା ହେଉଛି, କାହା ଘରେ କ'ଣ ବ୍ୟକ୍ତିଗତ ଗଣ୍ଡଗୋଳ ରହିଲା ତାହା ବଡ଼ ସମସ୍ୟା ନୁହେଁ। ଘର ଭିତର ଗଣ୍ଡଗୋଳ ଘର ଭିତରେ ରହିବା ହିଁ କଥା। କିନ୍ତୁ ଏ କଥା କାହିଁକି ପଦାକୁ ଆସିଲା, ଏ ଗଣ୍ଡଗୋଳ, ଏ ଭିଡ଼ିଓ କାହିଁକି ଭାଇରାଲ କରାଗଲା, ଯେଉଁ ସମୟରେ କି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେତେବେଳେ ଏ ଓଲିଉଡ଼ ଷ୍ଟାର ବାବୁସାନ ନିଜ କାରରେ ଯାଉଥିଲେ, ହଠାତ୍ ତାଙ୍କୁ ଆଗରୁ ଆଉ ଜଣେ ଗୋଟେ କାରରେ ତାଙ୍କୁ ଅଟକା ଯାଇଛି ଏବଂ କାର୍ ଭିତରୁ ଭିଡ଼ିଓଟିକୁ ସୁଟ୍ କରାଯାଇଛି। ଅର୍ଥାତ୍ ଯାହା କରାଯାଇଛି ଗୋଟେ ପ୍ଲାନ୍ ମୁତାବକ କରାଯାଇଛି ବା ଯୋଜନାବଦ୍ଧ ଭାବରେ କରାଯାଇଛି, ଯେଉଁ ସମୟରେ କି ସେ ଜାଣିଥିଲେ ଯେ ଏହି ରାସ୍ତା ଦେଇକି ଯେତେବେଳେ ବାବୁସାନ ଯିବେ, ସେହି ସମୟରେ ହିଁ ତାଙ୍କୁ ଅଟକାଯିବ। ଏବଂ ଯେତେବେଳେ ମୋବାଇଲରେ ଭିଡ଼ିଓ ଗୁଡ଼ିକୁ କଏଦ କରାଯାଇଛି, ସେଥିରେ ମଧ୍ୟ କିଛି ଲୋକ ନିଜ ଆଡ଼ୁ କହିବା ଷ୍ଟାର୍ଟ କରୁଛନ୍ତି ଏବଂ ଏହା ସେ କହୁଛନ୍ତି ଯେ ଏଥିରେ ଦେଖନ୍ତୁ, ଓଲିଉଡ଼ର ସୁପରଷ୍ଟାର ବାବୁସାନ ଗାଡ଼ି ଭିତରେ ଘୁରି ବୁଲୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଥିବା ଅଭିନେତ୍ରୀ ମଧ୍ୟ, ମାନେ ଅଭିନେତ୍ରୀ ଯିଏ ରହିଛନ୍ତି, ଅଭିନେତ୍ରୀ ଜଣକ ମଧ୍ୟ ଯିଏ ମୋବାଇଲରେ ଯିଏ ଭିଡ଼ିଓ ସୁଟ୍ କରୁଥିଲେ, ତାଙ୍କୁ ମଧ୍ୟ କହୁଛନ୍ତି ଯେ ଦୟାକରି ମୋତେ ଟିକେ ହେଲ୍ପ କରନ୍ତୁ। ତେବେ କେଉଁ ହେଲ୍ପର କଥା ସେ କହୁଥିଲେ, କାହିଁକି ହଠାତ୍ ଏମିତି ରିଆକ୍ଟ କଲେ ବାବୁସାନଙ୍କ ପତ୍ନୀ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା ପୁରା ଜିନିଷ ସ୍ପଷ୍ଟ ହୋଇପାରିନାହିଁ, ଏନେଇକି ବାବୁସାନ ମଧ୍ୟ ମୁହଁ ଖୋଲିବାର ଆବଶ୍ୟକତା ରହିଛି, ଗଣମାଧ୍ୟମ ଆଗରେ ଏ ଜିନିଷକୁ ସ୍ପଷ୍ଟ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ବଡ଼ କଥା ହେଉଛି, ରାସ୍ତା ଉପରେ ଗୋଟେ ଅଲିଉଡ଼ର ସୁପରଷ୍ଟାର ହଟହଟା ହେଇଛନ୍ତି, ରାସ୍ତା ଉପରେ ଗୋଟେ ସେଲିବ୍ରିଟିଙ୍କୁ ଅପମାନ ଦିଆଯାଇଛି ବା ନିଜ ପତ୍ନୀ ଆସିକି ତାଙ୍କ ସ୍ୱାମୀ ଧୋକାବାଜ ବୋଲି ଏ ନାରାବାଜି ମଧ୍ୟ ଦେଇଛନ୍ତି ଏବଂ ସେ ଗାଡ଼ି ଭିତରେ ଥିବା ଅଭିନେତ୍ରୀଙ୍କୁ ମଧ୍ୟ ଧମକ ଚମକ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଭିନେତ୍ରୀଙ୍କ ଯୋଗୁଁ ତାଙ୍କ ପରିବାରଟି ବର୍ବାଦ ହେଉଛି। ଏପରିକି ହାତ ଉଠାଇବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ତେବେ କାହିଁକି ସେ ହାତ ଉଠେଇଛନ୍ତି, କ'ଣ ପାଇଁକି ହାତ ଉଠେଇଛନ୍ତି, ଥାନାରେ କାହିଁକି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦିଆଯାଏ ନାହିଁ? ତେବେ ଯାହା କୁହାଯାଉଛି ଯେ ସେ ଦୀର୍ଘ ଦିନ ଧରି ତାଙ୍କୁ ଖୋଜୁଥିଲେ ରେଡ୍ ହ୍ୟାଣ୍ଡରେ ଧରିବା ପାଇଁ ଏବଂ ସେ କୁହାଯାଇପାରିବ ଯେ ତାଙ୍କ ସ୍ୱାମୀଙ୍କ ଉପରେ ମଧ୍ୟ ଦୀର୍ଘ ଦିନ ହେଲାଣି ସେ ବୋଧହୁଏ ଡାଉଟ୍ କରୁଥିଲେ, ତାଙ୍କ ସ୍ୱାମୀକୁ ବୋଧେ ସିଏ କିଛି ସବକ ଶିଖିବା ପାଇଁ ଚାହୁଁଥିଲେ ବା ତାଙ୍କୁ ଯେତେବେଳେ ହଠାତ୍ ତାଙ୍କୁ ସେ ଖୋଜାଖୋଜି କରିଛନ୍ତି ଏବଂ ସକାଳ ସମୟରୁ ତାଙ୍କୁ ଗୋଟିଏ ଜାଗାରେ ସତ୍ୟନଗରର ଏକ ଟ୍ୟୁଟୋରିଆଲ ସାମ୍ନାରେ ତାଙ୍କୁ ଧରିଛନ୍ତି ଏବଂ ଧରିବା ପରେ ସେ ହଠାତ୍ ତାଙ୍କୁ ମାଡ଼ ମାରିବା ଷ୍ଟାର୍ଟ କରିଦେଇଛନ୍ତି ଏବଂ ଗାଡ଼ି ଭିତରେ ଇଏ କ'ଣ କରୁଛ ବୋଲି ଏକଥା ମଧ୍ୟ କହିଛନ୍ତି। ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁପରଷ୍ଟାର ବାବୁସାନ ହଟହଟା ହେଇଛନ୍ତି, ରାସ୍ତା ଉପରେ ତାଙ୍କର ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ନିଆଁ ଭଳି ଭାଇରାଲ ହେବାରେ ଲାଗିଛି।
ତେବେ ତାଙ୍କର ପତ୍ନୀ କାହିଁକି ତାଙ୍କ ଉପରେ ଏତେ କ୍ଷୁବ୍ଧ ହେଲେ, କାହିଁକି ତାଙ୍କ ଉପରେ ହଠାତ୍ ଏମିତି ଆକ୍ରମଣ କଲେ? ଏଇ ଯେଉଁ ଗଣ୍ଡଗୋଳ, ଯେଉଁ ତାଙ୍କ ପରିବାର ଭିତରେ ଯେଉଁ ଗଣ୍ଡଗୋଳ ରହିଥିଲା, ତ ହଠାତ୍ କାହିଁକି ଏମିତି ଉଗ୍ର ରୂପ ନେଲା, କାହିଁକି ରାସ୍ତା ଉପରକୁ ଆସିଲେ? ଏଭଳି ପ୍ରଶ୍ନର ଉତ୍ତର କେବଳ ସେମାନେ ହିଁ ଦେଇପାରିବେ ଯେ ଯେଉଁ ଘଟଣାସ୍ଥଳରେ ଯେଉଁମାନେ ରହିଥିଲେ। କେବେ ମୋବାଇଲରେ ଭିଡ଼ିଓ ସୁଟ୍ କରିଥିବା ବ୍ୟକ୍ତିମାନେ ଏ ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଭାଇରାଲ କରିଛନ୍ତି ଏବଂ ଭାଇରାଲ ଭିଡ଼ିଓର କ'ଣ ସତ ରହିଛି ତାହା କିଛି ସମୟ ପରେ ସ୍ପଷ୍ଟ ହେବ, ଯଦି ନିଜେ ନିଜର ଉତ୍ତର ରଖନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଥିଲେ, ଯେ କେଉଁଭଳି ସୂଚନା ଦେଉଥିଲେ ଯେ କେମିତି ଇଏ ଟିଭି ସ୍କ୍ରିନ୍ର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଅଲିଉଡର ଯେଉଁ ଷ୍ଟାର ରହିଛନ୍ତି ବାବୁସାନ ମହାନ୍ତି, ତାଙ୍କର କିଭଳି କଳିର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।